ସମବାୟ ବ୍ୟାଙ୍କରେ ପୁଣି ଋଣ ଜାଲିଆତି। ମାଲକାନଗିରି ପରେ ରାଉରକେଲା ସମବାୟ ବ୍ୟାଙ୍କରେ 29 କୋଟିର ଋଣ ଜାଲିଆତିକୁ ନେଇ ଚିନ୍ତାରେ ସମବାୟ ବିଭାଗ। ସ୍ପେଶାଲ ଅଡିଟ୍ ରିପୋର୍ଟରେ ଏ ତଥ୍ୟ ଆସିବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦେଖିବା କେମିତି ଓ କିପରି ହୋଇଛି ଏହି ଅନିୟମିତତା।
ସମବାୟ ବ୍ୟାଙ୍କରୁ ଋଣ ନିଅ, ସରକାରଙ୍କୁ ଚୂନ ଲଗାଇ ଟଙ୍କା ଫାଙ୍କି ଦିଅ। ରାଉରକେଲାର ସମବାୟ ବ୍ୟାଙ୍କରେ ଏମିତି ଏକ ଋଣ ଜାଲିଆତିର ପର୍ଦ୍ଦାଫାଶ କରିଛି ସ୍ପେଶାଲ ଅଡିଟ୍। ଏ ହେଉଛି ସେହି ଅଡିଟ୍ ରିପୋର୍ଟ। 2005ରୁ 15 ଏହି 10 ବର୍ଷ ଭିତରେ 29 କୋଟି 57 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ପ୍ରମାଣ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ଜଣ ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଆସିଛି ଅଭିଯୋଗ। 2005ରୁ 10 ମଧ୍ୟରେ କେବଳ ମ୍ୟାନେଜର ରଘୁନାଥ ସାହୁଙ୍କ ସମୟରେ ହୋଇଛି 28 କୋଟି 89 ଲକ୍ଷ ଟଙ୍କାର ହେରଫେର। ଅଭିଯୋଗ ଅନୁସାରେ ଲୋନ୍ ଦେବାବେଳେ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଅଧିକାରୀ। ବିନା ପ୍ରମାଣପତ୍ର ଓ ଗ୍ୟାରେଣ୍ଟିରେ ଦିଆଯାଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍। ସମୁଦାୟ 1495 ଜଣଙ୍କୁ ଦିଆଯାଇଥିବା ଲୋନ୍ରେ ଜାଲିଆତିର ଗନ୍ଧ ବାରିଛି ଅଡିଟ୍ ଟିମ୍। ଏବେ ଟଙ୍କା ଆଦାୟ କରିବା ମୁସ୍କିଲ ବୋଲି ଜାଣିବା ପରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ତଦନ୍ତ ପାଇଁ କହିଛି ସମବାୟ ବିଭାଗ।
ଋଣ ଦେଇଛନ୍ତି, ଯେଉଁ ଋଣ ତାର ପ୍ରପର ସିକ୍ୟୁରିଟି ନ ରଖିବା ଦ୍ୱାରା ବର୍ତ୍ତମାନ ଆଦାୟ କରିବାରେ ବହୁତ ଅସୁବିଧା ହେଉଛି। ଯେହେତୁ they have done this illegal work, ଅଡ଼ିଟ୍ରେ ବାହାରିଲା ପରେ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ।
ଏପଟେ ଦାୟୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛି ସମବାୟ ବିଭାଗ। ଏଥିରେ କୁହାଯାଇଛି, ଋଣ ଅନିୟମିତତା ପାଇଁ ବ୍ୟାଙ୍କର ପ୍ରଭୂତ କ୍ଷତି ହୋଇଛି। ତେଣୁ 2 ମାସ ଭିତରେ ଅଭିଯୋଗ ଥିବା ଅଧିକାରୀଙ୍କ ବିରୋଧରେ ସରଚାର୍ଜ ପ୍ରୋସିଡିଂ ସାରି ସମ୍ପତ୍ତି ଆଟାଚ୍ ପାଇଁ ଆବଶ୍ୟକ ପଦକ୍ଷେପ ନିଅ। ଏପଟେ 29 କୋଟିରୁ ଏକା 28 କୋଟିର ଅନିୟମିତତା ଅଭିଯୋଗ ଥିବା ସେତେବେଳର ମ୍ୟାନେଜର ରଘୁନାଥ ସାହୁଙ୍କୁ ଆମେ ଭେଟିଥିଲୁ। ସେ ଏବେ ଭୁବନେଶ୍ୱରରେ ରାଜ୍ୟ ସମବାୟ ବ୍ୟାଙ୍କରେ ଏଜିଏମ୍ ଅଛନ୍ତି। ତାଙ୍କ ସମୟରେ କୌଣସି ଅନିୟମିତତା ହୋଇନାହିଁ ବୋଲି ସଫେଇ ଦେଇଛନ୍ତି ରଘୁନାଥ। ଏପଟେ ଲୋନ୍ ନେଇଥିବା ଲୋକ ବ୍ୟାଙ୍କ କର୍ମଚାରୀକୁ ଦାୟୀ କରୁଛନ୍ତି।
ପୁରା ଠକୁଛନ୍ତି ଆଜ୍ଞା, ପୁରା ଠକୁଛନ୍ତି। ମୁଁ ଏବେ ତାଙ୍କୁ କହିଲି, ଯେଉଁ 13,000ରେ ମୋର ପଇସା କଟିଲା, ଯେଉଁ ଆଉଟଷ୍ଟାଣ୍ଡିଂ କଲେ ଆପଣ ରେଜିଷ୍ଟରରେ କାଲକୁଲେସନ୍ କରିକି କଲେ, ସେ ଜିନିଷଟା ଆମକୁ ଦେଖାନ୍ତୁ। ସେମାନେ କହୁଛନ୍ତି ନାହିଁ, ଆମ ପାଖରେ ଆମେ ଦେଖେଇ ପାରିବୁନି।
ଅନିୟମିତତା ମୋ ଧାରଣାରେ ମୁଁ ଭାବୁଛି କହୁଛି, ଅନିୟମିତତା ତା ଦେହରେ କିଛି ନାହିଁ। ମୁଁ ଯଦି ଆପଣ ଧରନ୍ତୁ ଜଣେ ଲୋନ୍ ନେବେ ନୋଇଙ୍ଗଲି, ଯଦି ସେ କହିବ ଯେ ନାଇଁ ମୁଁ ଏଟା ଠକି ଦେଇ ଚାଲିଯିବି, ଇଜେଟ୍ ତ ଅନିୟମିତତା ସାର୍। ଯେଉଁମାନେ ସ୍ପେଶାଲ ଅଡ଼ିଟ୍ କରିଛନ୍ତି କିମ୍ବା ଯାହା କରିଛନ୍ତି, ସେମାନେ ଯାହା ଯାହା ବାହାର କରିଛନ୍ତି, କେଉଁ ବେସିସ୍ରେ ବାହାର କରିଛନ୍ତି ତାକୁ ଆମେ ଦେଖିବା।
ପୂର୍ବରୁ ମାଲକାନଗିରିର MV 79 ଓ କାଲିମେଳା ଶାଖାରେ କୃଷି ଋଣ ଜାଲିଆତିରେ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଏହି ଘଟଣାର ତଦନ୍ତ ଇଓଡବ୍ଲ୍ୟୁ କରୁଛି। ଏବେ ପୁଣି ରାଉରକେଲାରେ ଋଣ ଅନିୟମିତତା ବିଭାଗର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ରାଉରକେଲାର ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।